ସାଇରାମ, ଓମ୍ ସାଇରାମ। ଜୟ ସାଇରାମ, ଶ୍ରୀ ସାଇରାମ, ଜୟ ଜୟ ସାଇରାମ, ସଦ୍ଗୁରୁ ସାଇରାମ। ମୁଁ ସାଇବାବାଙ୍କ ଗୋଟେ ଅନୁଭୂତି ଆଜି କହିବାକୁ ଚାହୁଁଛି। ଆମେ ଥରେ ମୁଁ ଯାଇଛି ସାଇ, ମୁଁ ଦୋକାନକୁ ଯାଇଛି ଆଉ ଦୋକାନରେ ସାଇବାବାଙ୍କ ଫଟୋ, ଶିରିଡ଼ି ସାଇବାବାଙ୍କ, ସତ୍ୟ ସାଇବାବାଙ୍କ ଫଟୋ ଅଛି। ମୁଁ କିଣିବାକୁ ଚାହିଁଲି, କିନ୍ତୁ ମୋ ପାଖରେ ରେଜା ନଥିଲା। ମୁଁ 100 ଟଙ୍କା ମୁଁ ଦେଲି, ସେ ରେଜା ନାହିଁ ବୋଲି କହିଲା। କିନ୍ତୁ ମୁଁ ଭଗବାନଙ୍କ ପାଖରେ ଠିଆ ହେଇକିରି ମୁଁ ଆଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆଣିପାରୁନି। ତାପରେ ଝିଅ କହିଲା, ନାଇଁ, ବାବା ମନା କରିଛନ୍ତି, ଆଉ ବେଶୀ ଗହଳି କରିକିରି ଆମେ ନେବାନି, ଲଗେଜ ଅଧିକ ହେବ। ମୁଁ କିନ୍ତୁ ବାବାଙ୍କ ଫଟୋ ନେବା ପାଇଁ ମୋତେ ବହୁତ ଇଚ୍ଛା। ସେ ଦୋକାନୀ ତାପରେ ଯେତେବେଳେ ରେଜା ଦେଲାନି, ମୁଁ ପଳେଇ ଆସିଲି ବାଧ୍ୟ ହେଇକିରି। କିନ୍ତୁ ଭଗବାନଙ୍କ ଆଡ଼େ ମୁଁ ଚାହୁଁଛି କେମିତି ନେବି ଆଉ ମୁଁ ଠାକୁରଙ୍କୁ ପୂଜା କରିବି। ମୁଁ ଯେତେବେଳେ ମୋ ରୁମ୍କୁ ପଳେଇ ଆସିଲି, ସେତେବେଳେ ଜଣେ ଭାଇ ମୋତେ ଆସି କହିଲେ ଯେ ଭଉଣୀ, ସେଇ ଫଟୋ, ସେଇ ଶିରିଡ଼ି ବାବାଙ୍କ ଫଟୋ, ସେଇ ସତ୍ୟ ସାଇ ବାବାଙ୍କ ଫଟୋ, ଏ ଭଉଣୀ, ଆଉ ଆପଣଙ୍କୁ ଏଇ ଫଟୋଟା ମୁଁ ଦଉଛି, ଆଉ ଆପଣ ନିଅନ୍ତୁ, ଆଉ ଏଇଟା ନିଅନ୍ତୁ। ମୁଁ କହିଲି, କିଛି ପଇସା ନେଇଯାଆନ୍ତୁ। ସେ କହିଲେ, ନାଇଁ, ମୋ ପଇସା ଦରକାର ନାହିଁ, ଆଉ ତୁମେ ଏଇଟା ନିଅ। ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଗଲି। ଧନ୍ୟ ବାବା, ତମ ଲୀଳା ଧନ୍ୟ। ମୁଁ ଯେଉଁଟା ଚାହୁଁଥିଲି ଆଉ ଆଜି ପର୍ଯ୍ୟନ୍ତ ମୁଁ ଯେଉଁଟା ଚାହିଁଛି, ବାବା ମୋତେ ସେଇଟା ଦେଇଛନ୍ତି। ଆଉ ବାବାଙ୍କୁ ମୁଁ ସବୁଦିନ ତାଙ୍କ ଚରଣ ତଳେ ମୁଁ ନିଜକୁ ସମର୍ପି ଦେଇଛି, ଆଉ ମୁଁ ନିଜ ହୃଦୟରେ ବାବାଙ୍କୁ ମୁଁ ରଖିଛି। ବାବା ଯେତେ ଦିନ ଯାଏ ମୁଁ ଥିବି, ମୁଁ ବାବାଙ୍କ ନାମ ନେଇ ମୁଁ ବଞ୍ଚିଥିବି। ଜୟ ସାଇରାମ।